ମୋର ଅତି ଆଦରର ପିଲାମାନେ, ଆଜିର ଏହି ଅଧିବେଶନକୁ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଗଲା ଅଧ୍ୟାୟରେ ଆମେ କ'ଣ ସବୁ ପଢ଼ିଥିଲେ ଟିକେ ମନେ ପକାଇବା। ଆମେ ସମୟ କହେ ମୁଁ ଠିକ୍ ଠିକ୍ ବିଷୟର ଭାଗ ସବୁ 2 ପଢ଼ିଥିଲେ। କ'ଣ ସବୁ ତା ବିଷୟରେ ପଢ଼ିଥିଲେ ନା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ବିଷୟରେ ପଢ଼ିଥିଲେ। ଘଣ୍ଟା ସମୟ ଦେଖିକି କଣ୍ଟାକୁ ସ୍ଥାପନ କରିପାରିଲେ, ଘଣ୍ଟା ଦେଖିକି କଣ୍ଟା ସମୟ କହିପାରିଲେ, ଏଇସବୁ ବିଷୟ। ଆଉ ଦୁଇ ପ୍ରକାର ସମୟ ଗଣନା ମଧ୍ୟ ଆମେ କରିପାରିଥିଲେ ନାଇଁ ରେ? କ'ଣ ମନେକର 10ଟା 25 ହେଇଛି, ତାହେଲେ ତାକୁ ଆମେ କେମିତି ଆଉ ଟିକେ ଦୁଇ ପ୍ରକାର ମାନେ କେମିତି କହିଲେ ମନେ ପକା ଟିକେ। 10ଟା 25 ଆଉ 11ଟା ବାଜିବାକୁ 25 ମିନିଟ୍ ମାନେ ତାମାନେ କ'ଣ କହିଲେ ସେଠି ନା 60 ମିନିଟ୍ରୁ 25 ମିନିଟ୍କୁ ବିୟୋଗ କରିକି ଆମେ କହିଲେ। ଯେତେଟା ବାଜିଛି 60 ମିନିଟ୍ରୁ 25 ମିନିଟ୍ ଗଲେ 35 ମିନିଟ୍, 11ଟା ବାଜିବାକୁ 35 ମିନିଟ୍ ବାକି ଅଛି। ଏଇଭଳିଆ ଦୁଇ ପ୍ରକାର ସମୟ ଗଣନା ଆମେ କରିପାରିଥିଲେ ପିଲାମାନେ, ସମସ୍ତେ ମନେ ଅଛି? ତାହେଲେ ଆଜି ସେ ବିଷୟରେ ଆଉ ଟିକେ ଅଧିକା ପିଲାମାନେ ପାଠ ପଢ଼ିବା। ଦେଖ ପିଲାମାନେ, ସୁନ୍ଦର ଚିତ୍ର ତମକୁ ଦେଖ ପିଲାମାନେ, ପରଦାରେ ମୁଁ ଦେଖେଇଛି। ଦେଖ, ଗୋଟେ ଠେକୁଆଟିଏ କ'ଣ କଲା, ଗୋଟେ ଡେଇଁ ଡେଇଁକି ଗୋଟେ ମାଇଲ ଖୁଣ୍ଟକୁ ଯିବ ବୋଲି ବାହାରିଲା। ସୁନ୍ଦର ପିଲାମାନେ ଦେଖ, ଠେକୁଆ ଏଇଠି ଡେଉଁଛି ଘାସ ପଡ଼ିଆ ଭିତରେ। ଠେକୁଆ ତ ବହୁତ ଜୋର ଜୋର ଡେଇଁପାରେ। ସେଇଟା ଦେଖ, ଆଗରେ ଗୋଟେ ମାଇଲ ଖୁଣ୍ଟ ଅଛି। ମାଇଲ ଖୁଣ୍ଟରେ ସେ ପହଞ୍ଚିବା ପାଇଁ ସିଏ ଜୋର ଜୋର କରି ଡେଇଁଲା। ଡେଇଁକି ପ୍ରଥମ ଘଣ୍ଟା ଦେଖ, ସେ କେତେଟା ବେଳେ ବାହାରିଥିଲା? ଘଣ୍ଟା ଦେଖି ପିଲାମାନେ, ପରଦା ଦେଖ ସମସ୍ତେ, ଘଣ୍ଟା ଦେଖ ସମସ୍ତେ। ଘଣ୍ଟା କୋଉଠି ଅଛି? ଘଣ୍ଟା ଅଛି କୋଉଠି? ହଁ, 3 ଉପରେ ଅଛି। ମିନିଟ୍ ଘଣ୍ଟା 12 ଉପରେ ଅଛି। ତାହେଲେ କେତେଟା ସମୟ ବାଜିଛି? ହଁ, 3ଟା ସମୟ ବାଜିଛି ପିଲାମାନେ। ତାହେଲେ ସିଏ ଦେଖ, ସେ ଯାଇକି ତାପରେ ଦ୍ୱିତୀୟ ଘଣ୍ଟାଟି ଦେଖ, ସେ ପହଞ୍ଚିଛି କେତେବେଳେ? 3ଟା 3 ପହଞ୍ଚିବା ସମୟ ମଧ୍ୟର ଚିତ୍ର ଦିଆହେଇଛି ଘଣ୍ଟାରେ। ପହଞ୍ଚିବା ସମୟ କେମିତି ହିସାବ କରିବ ନା ସିଏ ପହଞ୍ଚିଲା 3 ଆଉ 4 ମଧ୍ୟରେ, ଘଣ୍ଟା ଘଣ୍ଟା ଅଛି, ମିନିଟ୍ ଘଣ୍ଟା ଅଛି 6 ପାଖରେ। ତାହେଲେ ସେ କେତେଟା ବେଳେ ପହଞ୍ଚିଲା ନା 3ଟା 30 ମିନିଟ୍ରେ ସେ ପହଞ୍ଚିଲା। ହଁ, ତାହେଲେ ସେ ତାକୁ କେତେ ସମୟ ଲାଗିଲା ପିଲାମାନେ? ଏଇଠି ଆମେ ହିସାବ କରିକି କହିବା କେତେ ସମୟ ଲାଗିଲା ତାକୁ ପହଞ୍ଚିବ, କେତେ ସମୟ ଲାଗିବ କେମିତି ହିସାବ କରିବ। ମିନିଟ୍ କଣ୍ଟା ପ୍ରଥମରେ କୋଉଠି ଥିଲା? 3ଟା ବେଳେ ପହଞ୍ଚିଲା, 3ଟା ବେଳେ ସେ ବାହାରିଥିଲା, 3ଟା 30 ମିନିଟ୍ରେ ଯାଇ ପହଞ୍ଚିଲା। ତାହେଲେ କେତେ ସମୟ ଲାଗିବ ତାକୁ? ହଁ, ତାହେଲେ ଏଠି ହଁ, ଭେରି ଗୁଡ୍। ତାହେଲେ ଏଠି ତାକୁ ସେ 30 ମିନିଟ୍ ସମୟ ଲାଗିଲା। ହଁ, 30 ମିନିଟ୍ ସମୟ ଲାଗିଲା। ତାପରେ ପିଲାମାନେ ଦେଖ, ଆଉ ଟିକେ ଆଉ ଦ୍ୱିତୀୟ କଥା, ଦ୍ୱିତୀୟ ଚିତ୍ରଟି ଆମେ ଦେଖିବା। ପିଲାମାନେ ଦେଖ, ପିଲାଟି ଏଇଠି ଚାଲି ଚାଲି ସ୍କୁଲକୁ ଯାଉଛି, ବହୁତ ଦୂରରେ ତା ସ୍କୁଲ। ହଁ, ଦେଖ, ଚାଲି ଚାଲି ସ୍କୁଲ, ସେ ବହୁତ ଯେତେବେଳେ ମାନେ ପାହାଡ଼ିଆ ଜାଗା ମାନଙ୍କରେ ଦୂର ଦୂରରେ ସ୍କୁଲ ଥାଏ, ପିଲାମାନେ ସବୁ ଚାଲି ଚାଲି ହିଁ ଯାଆନ୍ତି, ସେମାନଙ୍କୁ ଯିବା ପାଇଁ ଆଉ କିଛି ମାଧ୍ୟମ ହିଁ ନଥାଏ। ତେଣୁ ଏଠି ପିଲାଟି ଚାଲି ଚାଲି ଯାଉଛି। ଦେଖ, ପ୍ରଥମ ଘଣ୍ଟାଟି ଦେଖ, ସେ କେତେଟା ବେଳେ ବାହାରିଛି? ଆଁ, ଘଣ୍ଟା ଅଛି 4 ଉପରେ, ମିନିଟ୍ ଘଣ୍ଟା ଅଛି 12 ଉପରେ। ତାହେଲେ ସିଏ କେତେଟା ବେଳେ ଯାଇ ବାହାରିଲା ପିଲାମାନେ ଦେଖ ଏଠି। ହଁ, 4ଟା ବେଳେ ବାହାରିଲା। ସେ ପହଞ୍ଚିଲା କେତେବେଳେ? କେତେବେଳେ ପହଞ୍ଚିଲା? ତାମାନେ ସେ ପିଲାଟି ସ୍କୁଲରୁ ଘରକୁ ଯାଉଛି ନାଇଁ ରେ ପିଲେ? 4ଟା ବେଳେ ଆମ ସ୍କୁଲ ଛୁଟି ହେଇଯାଏ ତ, ଜାଣି ସମସ୍ତଙ୍କର ମନେ ଅଛି। ହଁ, ତାହେଲେ 4ଟା ବେଳେ ସ୍କୁଲ ଛୁଟି ପରେ ସେ ଘରେ ଯାଇ ପହଞ୍ଚିଲା କେତେ? ଦ୍ୱିତୀୟ ଘଣ୍ଟାଟି ଦେଖ, 5ଟା ବେଳେ ଘଣ୍ଟା ଅଛି 5 ଉପରେ, ମିନିଟ୍ ଘଣ୍ଟା ଅଛି 12 ଉପରେ। ତାହେଲେ 4ରୁ 5 ପାଖକୁ ସେ ଆସିଛି। ତାହେଲେ କେତେ ଏଇଠି କେତେ ସମୟ ହେଇଛି? ଗୋଟିଏ ସଂଖ୍ୟା ଆଗକୁ ଆସିଛି, ତାହେଲେ ଏଇଠି କେତେ ନା ଗୋଟିଏ ଘଣ୍ଟା ଏଠି ତାକୁ ଲାଗିଲା। ସମସ୍ତେ ହିସାବ କରିପାରିବ ଏଥର। ଆଉ ଗୋଟେ ଜିନିଷ ଦେଖିବା, ଦେଖ, ହଁ, ପିଲାଟି ଦେଖ କେତେ ସମୟ ଖେଳିଲା। ପିଲାମାନେ ଦେଖ, ଆମେ ଘରେ ସନ୍ଧ୍ୟାବେଳେ ଆମେ ସାଧାରଣତଃ ଟିକେ ଖେଳୁ ବା ସକାଳେ ମଧ୍ୟ ଟିକେ ଟିକେ ଖେଳୁ। ଏଠି ଦେଖ, 6ଟା କେତେ, ପ୍ରଥମ ଘଣ୍ଟାଟି ଦେଖ, 6ଟା କେତେ ସମୟ ହେଇଛି? 6 ମିନିଟ୍ ଘଣ୍ଟା ଅଛି 3 ଉପରେ, 3 ପଞ୍ଚା 15, 6ଟା 15 ମିନିଟ୍ ବାଜିଛି। ଦ୍ୱିତୀୟ ଘଣ୍ଟାଟି ଦେଖ, ଦ୍ୱିତୀୟ ଘଣ୍ଟା 6 ଆଉ 7 ମଧ୍ୟରେ ଅଛି, ମିନିଟ୍ ଘଣ୍ଟା ଅଛି 6 ଉପରେ। ତାହେଲେ ଏଠି କେତେଟା ହେଲା? 6 ପଞ୍ଚା 30 ହେଲା ନିଶ୍ଚିତ। ତାହେଲେ ସିଏ 15 ମିନିଟ୍ ସେଠି 6ଟା 15 ମିନିଟ୍ରେ ବାହାରିଥିଲା, ଏ ଖେଳିବା ଆରମ୍ଭ କଲା, କିନ୍ତୁ ଖେଳ ସରିଲା ସିଏ କେତେ? 6ଟା 30 ମିନିଟ୍। ତାହେଲେ ଦେଖ, ଏଠି ତ ଘଣ୍ଟାର ସମୟଟା କିଛି ପରିବର୍ତ୍ତନ ହେଉନି ନା, ଆମର ଖାଲି ମିନିଟ୍ର ପରିବର୍ତ୍ତନ ହେଲା। ତାହେଲେ ଏଇଠି 30 ମିନିଟ୍ରୁ ଆମକୁ 15 ମିନିଟ୍ ଆମେ ଯଦି ହିସାବ ନ କରିପାରୁଛେ, ତାହେଲେ 30 ମିନିଟ୍ରୁ 15 ମିନିଟ୍କୁ ବିୟୋଗ କରିଦେବା। 30ରୁ 15 ଗଲେ ପିଲାମାନେ ଏଇଠି 15 ମିନିଟ୍ ହେବ ନିଶ୍ଚିତ ଭାବରେ। ତେଣୁ ସେଇଟା ହେଲା 15 ମିନିଟ୍ ଏଇଠି ସେ ମାତ୍ର ଖେଳିଲା। ପିଲାମାନେ, ଏଇଭଳିଆ ଆମକୁ ହିସାବ ବହୁତ ଦରକାର ପଡ଼ିବ, ଘଣ୍ଟାର ହିସାବ, ସମୟର ହିସାବ ବହୁତ କରିବାକୁ ଦରକାର ପଡ଼ିବ। ତେଣୁ ତେଣୁ ଏଇଠି ଦେଖ, ଆମକୁ କିଛି ଗୋଟା ଯୋଗ ଏଇଠି ମୁଁ ତୁମକୁ ଶିଖେଇବି, ତୁମେ ଶିଖିବ। ମିନିଟ୍ ସମୟର ଯେତେବେଳେ ଆମେ ହିସାବ କରିବା ପିଲାମାନେ, ଯେତେବେଳେ ସମୟ ହିସାବ ଆମେ ସବୁ ଯୋଗ ବିୟୋଗ, ବିଭିନ୍ନ ଯୋଗ ବିୟୋଗ ପଢ଼ିଲେ, କ'ଣ ସବୁ ଓଜନ ପଢ଼ିଲେ, ମାପ ପଢ଼ିଲେ, ତାର ଗ୍ରାମ ପଢ଼ିଲେ, କିଲୋଗ୍ରାମ ପଢ଼ିଲେ, ଏସବୁ ଯୋଗ ବିୟୋଗ ଆମେ ଶିଖି ଶିଖି ଆସିଛେ। ବର୍ତ୍ତମାନ ଶେଷରେ ଘଣ୍ଟା ଆଉ ମିନିଟ୍ର ମଧ୍ୟ ଯୋଗ ବିୟୋଗ ଆମକୁ କିଛି କରିବାକୁ ପଡ଼ିବ। ତାହେଲେ ପିଲାମାନେ ଦେଖ, ତୁମର ପରଦାରେ ଅଛି, ମୁଁ ମଧ୍ୟ ତୁମକୁ କଳାପଟାରେ କରିଦେଉଛି। ଗୋଟେ ହେଲା ଏଇଟା ଉପରେ ଲେଖିଦେବା ଘଣ୍ଟା, ଏଇଠି ଲେଖିଦେବା ମିନିଟ୍। ତାହେଲେ ଏଇଠି ଦେଖ ପିଲାମାନେ, ଏଇଟା ହେଉଛି 5 ଘଣ୍ଟା, ଏଇଟା ହେଉଛି 30 ମିନିଟ୍। ତାକୁ କେତେରେ ଯୋଗ କରିବା? ତାକୁ ଯୋଗ କରାହେବ 6 ଘଣ୍ଟା 25 ମିନିଟ୍ ଯୋଗ କରିବା। ତା ଦେହରେ 6 ଘଣ୍ଟା 25 ମିନିଟ୍ ଯୋଗ କରିବା। ଯେତେବେଳେ ଆମେ ଯୋଗ କରୁଛେ ପିଲାମାନେ, ମନେ ରଖ ଗୋଟେ ଜିନିଷ, ଯୋଗ କର ବା ବିୟୋଗ କର, ଯେମିତି ଆମେ ଅନ୍ୟ ସବୁ ଜିନିଷ ପାଠ ପଢ଼ିଛେ, ଏଇଠି ମଧ୍ୟ ଦେଖ ମିନିଟ୍ରୁ ମିନିଟ୍କୁ ବିୟୋଗ, ମିନିଟ୍ ସାଙ୍ଗରେ ମିନିଟ୍କୁ ଯୋଗ କରିବ, ଘଣ୍ଟା ସାଙ୍ଗରେ ଘଣ୍ଟାକୁ ଯୋଗ କରିବ। ସେମିତି ମିନିଟ୍ରୁ ମିନିଟ୍କୁ ବିୟୋଗ କରିବ, ଘଣ୍ଟାରୁ ଘଣ୍ଟାକୁ ବିୟୋଗ କରିବ। ତେଣୁ ଏଇଠି ଦେଖ, ଯେଉଁ ସଂଖ୍ୟା ଲେଖା ହେଇଛି ମିନିଟ୍ରେ, ମିନିଟ୍ ତଳେ ସେଇ ସଂଖ୍ୟାକୁ ଆଗ ଯୋଗ କରିବା, ତାପରେ ଘଣ୍ଟା ପାଖକୁ ଆସିବା। ତେଣୁ ଏଇଠି 5 5 0 ମିଶିଲେ ପିଲାମାନେ ଦେଖ, ଏଠି 5 ଆସିଲା, 3ରେ 2 ମିଶିଲେ ଏଠି 5 ଆସିଲା, କେତେ 55 ମିନିଟ୍ ଆସିଲା। ଘଣ୍ଟା ହେଲା 6 5 ମିଶିଲେ 11 ଘଣ୍ଟା। ତାହେଲେ ଏଇଠି 11 ଘଣ୍ଟା ଆଉ 55 ମିନିଟ୍ ଆସିଲା। ପିଲାମାନେ, ଯୋଗ କଲାବେଳେ ଯଦି ଉପରେ ତୁମେ ଏଠି ଘଣ୍ଟା ଆଉ ମିନିଟ୍ ଲେଖିଦେଇଛ, ତାହେଲେ ପାଖରେ ତଳେ ଆଉ ଲେଖିବା ଆବଶ୍ୟକ ନାହିଁ। ଯଦି ଯୋଗ କରିବାକୁ ଆମକୁ ଦିଆହେଇଛି ବା ଯଦି ଆମକୁ ଯୋଗ କିଛି ଏମିତି ଆମେ ଏଇଠି ଘଣ୍ଟା ମିନିଟ୍ ଲେଖିଛେ, ଏଇଠି ଘଣ୍ଟା ମିନିଟ୍ ଲେଖିଲେ, ତାହେଲେ ଏଇଠି ମଧ୍ୟ ଆମକୁ ଘଣ୍ଟା ମିନିଟ୍ ଲେଖିବାକୁ ପଡ଼ିବ। କିନ୍ତୁ ଉପରେ ଯେହେତୁ ଲେଖା ହେଇଯାଇଛି, ଆଉ ଏ ପାଖରେ ଆମକୁ ଲେଖିବାକୁ ପଡ଼ିବ ନାହିଁ। ସେମିତି ଆଉ ଗୋଟେ ମିଶ୍ରଣ କରିବା ଚାଲ। ଆଉ ଗୋଟିଏ ମିଶ୍ରଣ କରିବା ପିଲାମାନେ, ଦେଖ 12 ଘଣ୍ଟା 25 ମିନିଟ୍। ସେମିତି ଏଠି ଘଣ୍ଟା, ଏଠି ମିନିଟ୍, ଘଣ୍ଟା ମିନିଟ୍ ଲେଖା ହେଇଛି, ତାକୁ ମଧ୍ୟ ଆମେ କରିବା ପିଲାମାନେ। ଦେଖ 12 ଘଣ୍ଟା ଆଉ କେତେ ହେଲା? 12 ଘଣ୍ଟା 25 ମିନିଟ୍। ତାକୁ କେତେ ଯୋଗ କରିବାର ଅଛି ଆମର? 7 ଘଣ୍ଟା 8 ମିନିଟ୍ ତା ଦେହରେ ଯୋଗ କରିବା। 7 ଘଣ୍ଟା 8 ମିନିଟ୍ ତା ଦେହରେ ଯୋଗ କରିବା। ତାହେଲେ କେତେ ହେଉଛି ଏଠି ଦେଖ, 8କୁ 8ରେ 5 ମିଶିଲେ 13, 3 ରଖିଆ ହେଲା 1, 2 1 3, ତାପରେ ଏଠି 7 2 9, ଏଠି ହେଲା 1 1, 19 ଘଣ୍ଟା ଆଉ 33 ମିନିଟ୍ ଆସିଲା। ତାହେଲେ ପିଲାମାନେ ଏମିତି ଘଣ୍ଟାରେ ଘଣ୍ଟାକୁ, ମିନିଟ୍ରେ ମିନିଟ୍କୁ ଯୋଗ କରି ଆମକୁ ଯଦି ଦିଆଯିବ, ତାହେଲେ ଯୋଗଫଳ ମଧ୍ୟ ଆମେ ଠିକ୍ଠାକ୍ କରିପାରିବା। ପିଲାମାନେ କରିପାରିବ ସମସ୍ତେ ତ? ହଁ, ସବୁ ବହୁତ ସହଜ, କିଛି ଏଥିରେ କିଛି ନୂଆ କରିବାର ନାହିଁ। କେବଳ ଯଦି ମିନିଟ୍ ଅଧିକା ଅଛି, ମିନିଟ୍ ଦେଖ, ଯଦି ମିନିଟ୍ ମାନେ 60ରୁ ଅଧିକା ମିନିଟ୍ ହେଲା, ତାହେଲେ ସେଠି ଆମକୁ ଟିକେ ଅଲଗା ଆଉ କିଛି ନୂଆ କିଛି ଜାଣିବାକୁ ପଡ଼ିବ। ତ ସେଇ ବିଷୟରେ ତମେ ଉପର କ୍ଲାସ୍ରେ ପଢ଼ିବ ପିଲାମାନେ। ବର୍ତ୍ତମାନ ତମେ ଖାଲି ଆମେ ଦେଖ, ଆମେ ମିନିଟ୍କି ମିନିଟ୍ରେ ଯୋଗ କରିବା, ଘଣ୍ଟାକୁ ଘଣ୍ଟାରେ ଯୋଗ କରିବା। ଆଉ ଅଧିକା କିଛି ଆମେ ଆଉ ଟିକେ ଚତୁର୍ଥ ଶ୍ରେଣୀ ଗଲେ ପାଠ ପଢ଼ିବା ପିଲାମାନେ। ତାହେଲେ ଦେଖ ଆଉ ଟିକେ ଆଉ କ'ଣ ଦିଆହେଇଛି ଏଠି ତୁମକୁ ମଧ୍ୟ ଆଉ ଗୋଟିଏ ଯୋଗ ଦିଆହେଇଛି। ଏଇ ଯୋଗଟାକୁ ତମେ ସମସ୍ତେ ଖାତା କଲମ ଧରିକି ପିଲାମାନେ କର। 8 ଘଣ୍ଟା 50 ମିନିଟ୍ରେ 4 ଘଣ୍ଟା 5 ମିନିଟ୍ ଯୋଗ କର। ସେମିତି 13 ଘଣ୍ଟା 45 ମିନିଟ୍ରେ 2 ଘଣ୍ଟା 12 ମିନିଟ୍ ଯୋଗ କର। ଖାତାରେ କରିକି ରଖିବ, ମୋତେ ତମର ଗୁରୁମାଙ୍କୁ ବା ତମ ବାପା ମାଆଙ୍କୁ ଦେଖେଇବ ପିଲାମାନେ। ଦେଖ ତାକୁ ଆଉ ଟିକେ କିଛି ଆମେ ଗୋଟେ ପ୍ରୟୋଗ କରିବା ଯେ ତୁମେ ଦେଖ ଏଠି ଗୋଟେ ଲକ୍ଷ୍ୟ କର ପିଲାମାନେ, ପରଦାରେ ଗୋଟେ ତୁମକୁ ଉଦାହରଣ ଦିଆହେଇଛି। ତୁମେ ବସ୍ରେ 4 ଘଣ୍ଟା ଓ ରିକ୍ସାରେ 3 ଘଣ୍ଟା ବସିଲ, ମୋଟ କେତେ ସମୟ ବସିଲ? ସେମିତି ଏଠି କେତେ ସମୟ ବସିଲ? 4 ଘଣ୍ଟା ବସ୍ରେ ବସିଲେ ଆଉ 3 ଘଣ୍ଟା ରିକ୍ସାରେ ବସିଗଲେ। ତାହେଲେ ମୋଟ ଯଦି ହିସାବ କରୁଛେ, ତାହେଲେ ଆମେ ଆଗରୁ ବହୁତ ଏମିତି ଗଣିତ ପଢ଼ିଛେ ପିଲାମାନେ। ମୋଟ ହିସାବ କଲେ କ'ଣ କରିବା? ହଁ, ମୋଟ ଯଦି ହିସାବ କରିବା, ଯେକୌଣସି ଜିନିଷର ଯଦି ଗୋଟେ ମୋଟ ବାହାର କରିବ, ତାହେଲେ ସେଠି ଆମକୁ ଯୋଗ କରିବାକୁ ପଡ଼ିଥାଏ। ତାହେଲେ ଏଠି ଦେଖ ପିଲାମାନେ, ବସ୍ରେ ବସିଲେ 4 ଘଣ୍ଟା ଆଉ ରିକ୍ସାରେ ବସିଲେ 3 ଘଣ୍ଟା, ତାହେଲେ ମୋଟ ସମୟ ହେଲା ସେମାନଙ୍କର କେତେ ହିସାବ କର। 4ରେ 3 ମିଶିଲେ 7 ଘଣ୍ଟା, 4 ଘଣ୍ଟା ଆଉ 3 ଘଣ୍ଟା ମିଶାଇ ଦେଲେ 7 ଘଣ୍ଟା ହେଲା। ଏଇଟା ତୁମ ସମାଧାନ କରିକି ପରଦାରେ ଦେଖାଯାଇଛି ପିଲାମାନେ, ସମସ୍ତେ ଏଠି ଲକ୍ଷ୍ୟ କର, ପଢ଼ିଦିଅ ଆକୁ। ଆଉ ତାପରେ ଆଉ କିଛି ନୂଆ କରିବା ଆମେ। ଦେଖ ଦ୍ୱିତୀୟ ପ୍ରଶ୍ନ ମଧ୍ୟ ତମ ପାଇଁ ମୁଁ କରିଦେଇଛି ପିଲାମାନେ। ଦେଖ ଜଣେ ଶ୍ରମିକ ସକାଳେ 3 ଘଣ୍ଟା 15 ମିନିଟ୍ ଓ ଉପର ବେଳା 2 ଘଣ୍ଟା 30 ମିନିଟ୍ କାମ କରେ। ସେ ଦିନକୁ ମୋଟ କେତେ ସମୟ କାମ କରେ? ପିଲାମାନେ, ସେଇଠି ମଧ୍ୟ ମୋଟ ସମୟ ବାହାର କରିବାକୁ ଦିଆହେଇଛି। ତେଣୁ ଆମେ ସେଠି କ'ଣ କରାହେଲା? ସକାଳେ ସେ କାମ କରେ, ଏମିତି ଧାରା ସହିତରେ ଲେଖିବ। ଯାହା ପରଦାରେ ଅଛି ତୁମେ ସମସ୍ତେ ଖାତାରେ ତାକୁ ଲେଖ ପିଲାମାନେ। ନ ଲେଖିଲେ ଆମେ କିଛି ପାଠ, ମାନେ ଗଣିତ ପାଠ ଖାଲି ଏମିତି ଶୁଣିଲେ କିଛି ହେବ ନାହିଁ। ସାଙ୍ଗେ ସାଙ୍ଗେ ଯାହା ଦିଆହେଉଛି ତାକୁ ଲେଖିବ। ସକାଳେ କାମ କରିବା ସମୟ ହେଲା 3 ଘଣ୍ଟା 15 ମିନିଟ୍, ଉପରବେଳା କାମ କରିବା ସମୟ ହେଲା 2 ଘଣ୍ଟା 30 ମିନିଟ୍। ତାହେଲେ ମୋଟ କାମ କରିବା ସମୟ 5 ଘଣ୍ଟା 45 ମିନିଟ୍ ଆମେ ମିଶେଇକି ମଧ୍ୟ ବାହାର କରିଦେଇଛେ। ଦେଖ, ଆଉ ଗୋଟେ ତୁମକୁ ଦିଆହେଇଛି, ଏଠି ଆମେ କରିବା। ଖାଉଟି ଦୋକାନ ସକାଳେ 2 ଘଣ୍ଟା 10 ମିନିଟ୍ ଓ ଉପରବେଳା 2 ଘଣ୍ଟା 45 ମିନିଟ୍ ଖୋଲା ରହେ। ଦିନକୁ କେତେ ସମୟ ଦୋକାନ ଖୋଲା ରହେ? ଦୋକାନ ପିଲାମାନେ, ତୁମମାନେ ସମସ୍ତେ ଦୋକାନ ଦେଖିଛ, ନିଜ ନିଜ ବାପା ମାଆଙ୍କ ସାଙ୍ଗରେ ଦୋକାନରୁ ଜିନିଷ କିଣିବାକୁ ତୁମେ ଯାଅ। ତାହେଲେ ଏଠି ଆମେ ଯେମିତି ତୁମକୁ ଦୁଇଟି ଉଦାହରଣ ମୁଁ ଦେଖେଇଲି, ଏଠି ତୁମେ ମଧ୍ୟ ଠିକ୍ ସେମିତି ଧାରା ସହିତରେ କରିବ। କ'ଣ ଲେଖିବ ନା ସକାଳେ ଖୋଲା ରହେ, ସକାଳେ ଦୋକାନ ଖୋଲା ରହେ, ଖୋଲା ରହେ କେତେ ଲେଖିବ? ତାପରେ ଉପର ବେଳା ଖୋଲା ରହେ, ଉପର ବେଳା ଖୋଲା ରହେ। ଆଚ୍ଛା, ସକାଳେ କେତେ ସମୟ ଖୋଲା ରହେ? 2 ଘଣ୍ଟା 10 ମିନିଟ୍, 2 ଘଣ୍ଟା 10 ମିନିଟ୍। ଉପର ବେଳା ଖୋଲା ରହେ 2 ଘଣ୍ଟା 45 ମିନିଟ୍, 2 ଘଣ୍ଟା 45 ମିନିଟ୍। ତାହେଲେ ମୋଟ କେତେ ସମୟ ଖୋଲା ରହେ ଦେଖିଦେବା। ଏଠି 5କୁ ଏଠି ମିଶାଇ ଦିଅ ପିଲାମାନେ। ମୋଟ ହିସାବ ହେଲେ ମୋଟ ଖୋଲା ରହେ ଏଠି ଲେଖିବ, ମୋଟ ଖୋଲା ରହେ, ଖୋଲା ରହେ। ହଁ, ମୋଟ ଖୋଲିବାକୁ ହେଲେ କ'ଣ କରିବାକୁ ହେବ? ଯୋଗ କରାହେବ। ସମସ୍ତେ ମୁଁ ଆଗରୁ କହିଛି, ଆମେ ଉଦାହରଣ ମଧ୍ୟ ଦେଖିଛେ। ମୋଟ ଏଠି ମିଶାଇ ଦିଅ ପିଲାମାନେ। 5କୁ 5, 5ରେ ମିଶାଇବ, 4, 4ରେ 1 ମିଶିଲେ, 5ରେ 0 ମିଶିଲେ 5, 4ରେ 1 ମିଶିଲେ ମଧ୍ୟ 5। 55 ମିନିଟ୍ ହେଲା, ଏଇଠି ଲେଖିବାକୁ ପଡ଼ିବ ତୁମକୁ। ତାପରେ 2ରେ 2 ମିଶିଲେ 4 ଘଣ୍ଟା, ଏଇଠି 4 ଘଣ୍ଟା 55 ମିନିଟ୍ ଏଇଠି ଲେଖିବାକୁ ପଡ଼ିବ। ତାହେଲେ ଏଇଭଳିଆ ଆମର ଗଣିତ ସମାଧାନ ମଧ୍ୟ ଆମେ କରିପାରିବା। ଦେଖ, ସେମିତି ତୁମକୁ ଆଉ ଗୋଟେ ମଧ୍ୟ ଗଣିତର ସମାଧାନ ଦିଆହେଇଛି। ରେଳରେ ଗଲେ ଭୁବନେଶ୍ୱରରୁ ରାୟଗଡ଼ା 10 ଘଣ୍ଟା 10 ମିନିଟ୍ ଲାଗେ, ରାୟଗଡ଼ାରୁ କୋରାପୁଟ 4 ଘଣ୍ଟା 10 ମିନିଟ୍ ସମୟ ଲାଗେ। ତେବେ ଭୁବନେଶ୍ୱରରୁ ରାୟଗଡ଼ା ଦେଇ କୋରାପୁଟ ଯିବାକୁ ମୋଟ କେତେ ସମୟ ଲାଗିବ? ପିଲାମାନେ ଦେଖ, ପରଦାକୁ ଦେଖ ପିଲାମାନେ। ରେଳରେ ଗଲେ ଭୁବନେଶ୍ୱରରୁ ରାୟଗଡ଼ା 10 ଘଣ୍ଟା 10 ମିନିଟ୍ ଲାଗେ, ରାୟଗଡ଼ାରୁ କୋରାପୁଟ 4 ଘଣ୍ଟା 10 ମିନିଟ୍ ସମୟ ଲାଗେ। ତେବେ ଭୁବନେଶ୍ୱରରୁ ରାୟଗଡ଼ା ଦେଇ କୋରାପୁଟ ଯିବାକୁ ମୋଟ କେତେ ସମୟ ଲାଗିବ? ଟିକେ ପିଲାମାନେ ଏଇଟା ଟିକେ ଦେଖ। ଏଇଟା ଯଦି ଭଲ ଭାବରେ ତମେ ନ ମାନେ ପଢ଼ିବ ପ୍ରଶ୍ନକୁ, ତମେ ଉତ୍ତର କରିବାକୁ ବାଉଳା ହେବ। ଭୁବନେଶ୍ୱରରୁ ରାୟଗଡ଼ା ଗଲା 10 ଘଣ୍ଟା 10 ମିନିଟ୍। ପୁଣି ରାୟଗଡ଼ାରୁ ସେ ଆଉ ଗୋଟେ ସେଇ ଟ୍ରେନ୍ ରେଳଗାଡ଼ି, ସେଇ ରେଳଗାଡ଼ି ରାୟଗଡ଼ାରୁ କୋରାପୁଟ ଗଲା, ପୁଣି ଲାଗିଲା କେତେ ସମୟ ନା 4 ଘଣ୍ଟା 10 ମିନିଟ୍ ସମୟ ଲାଗିଲା। ତାହେଲେ ଭୁବନେଶ୍ୱରରୁ ରାୟଗଡ଼ା, ରାୟଗଡ଼ା ଦେଇକି କୋରାପୁଟ ଯିବା ପାଇଁ କେତେ ସମୟ ଲାଗିବ? ତାହେଲେ ଏଇଠି ଆମକୁ ଦୁଇଟା ଜାଗାକୁ ସେ ଦୁଇଟା ସ୍ଥାନ ଦେଇକି ଗଲା, ତେଣୁ ଦୁଇଟା ସ୍ଥାନର ଏଇଠି ଆମକୁ ଲେଖିବାକୁ ପଡ଼ିବ। ଧାରା ସହିତରେ ଗଣିତ ପିଲାମାନେ କରିବା। ସମସ୍ତେ ଖାତା କଲମ ବାହାର କର। ଖାତା କଲମ ବାହାର କରିକି ମୁଁ ଯାହା ଲେଖୁଛି ସମସ୍ତେ ତାକୁ ଲେଖିବାକୁ ଚେଷ୍ଟା କର। ତାହେଲେ ରେଳଗାଡ଼ି ପ୍ରଥମେ କେଉଁଠି ଯାଇଛି? ଭୁବନେଶ୍ୱରରୁ ରାୟଗଡ଼ା ଗଲା। ଭୁବନେଶ୍ୱରରୁ ରାୟଗଡ଼ା ଯିବାକୁ ଲାଗେ କେତେ ସମୟ ପିଲାମାନେ ଦେଖ, କେତେ ଘଣ୍ଟା ଲାଗେ? ହଁ, 10 ଘଣ୍ଟା 10 ମିନିଟ୍। ସମସ୍ତେ ପ୍ରଶ୍ନ ପଢ଼ିକି ଉତ୍ତରକୁ କହିବ। 10 ଘଣ୍ଟା 10 ମିନିଟ୍ ତାକୁ ସମୟ ନିଏ କିଏ? ରେଳଗାଡ଼ି। ପୁଣି କୋରାପୁଟ, ରାୟଗଡ଼ାରୁ କୋରାପୁଟ ଯିବାକୁ ଲାଗେ। ରାୟଗଡ଼ାରୁ ରାୟଗଡ଼ାରୁ କୋରାପୁଟ ଯିବାକୁ ସମୟ ଲାଗେ କେତେ ସମୟ ପିଲାମାନେ କହ? କେତେ ସମୟ ଲାଗେ ନା 4 ଘଣ୍ଟା 10 ମିନିଟ୍ ଲାଗେ। 4 ଘଣ୍ଟା 10 ମିନିଟ୍ ଲାଗେ। ତାହେଲେ ଏଠି କେତେ ସମୟ ତାକୁ ମୋଟ ଲାଗେ ଭୁବନେଶ୍ୱରରୁ ରାୟଗଡ଼ା ଦେଇକି କୋରାପୁଟ ଯିବା ପାଇଁ? ତାହେଲେ କେତେ ସମୟ ଲାଗେ? କ'ଣ କରିବା? ଦୁଇଟା ଯାକ ଦୁଇଟା ସ୍ଥାନ ସିଏ ଦେଇକି ଯାଇଛି। ରାୟଗଡ଼ା ପ୍ରଥମେ ଗଲା, ତାପରେ କୋରାପୁଟ ଗଲା। ତାହେଲେ ଭୁବନେଶ୍ୱର ରାୟଗଡ଼ା ଗଲା, 10 ଘଣ୍ଟା 10 ମିନିଟ୍ ଲାଗିଲା। ପୁଣି କୋରାପୁଟ ଯିବାକୁ 4 ଘଣ୍ଟା 10 ମିନିଟ୍ ଲାଗିଲା। ତାହେଲେ ମୋଟ ତାକୁ କେତେ ସମୟ ଲାଗିଲା? କ'ଣ କରିବା ନା ଆମେ ଦୁଇଟା ଯାକ ସମୟକୁ ଏଠି ଯୋଗ କରିଦେବା। ତାହେଲେ ଯୋଗ କର ପିଲାମାନେ। 10 ମିନିଟ୍ରେ ପ୍ରଥମେ 10 ମିନିଟ୍ ଯୋଗ କରିବ। 10 ମିନିଟ୍ରେ 10 ମିନିଟ୍ ଯାକ ମିଶାଇ ଦିଅ ପିଲାମାନେ। 0 0, 1ରେ 1 ଗଲେ 2, 20 ମିନିଟ୍ ହେଲା। ଏଠି ମିନିଟ୍ ଲେଖିଦେବ, କାଳେ ଭୁଲିଯିବ। ତେଣୁ ତାପରେ ଏଠି 4 10ରେ 4 ଘଣ୍ଟା ମିଶାଇଦେବା। 4 4, ଏଠି ହେଲା 1, 14 ଘଣ୍ଟା 20 ମିନିଟ୍। ତାକୁ ଏଠି ଲେଖିଦେବ। ଭୁବନେଶ୍ୱରରୁ ରାୟଗଡ଼ା ଦେଇ କୋରାପୁଟ ଯିବାକୁ ସମୟ ଲାଗିବ 14 ଘଣ୍ଟା 20 ମିନିଟ୍ ହେଲା। ଏମିତି ପିଲାମାନେ ସମସ୍ତେ ଏମିତି ହିସାବ କରିପାରିବ ତ? ହଁ, ସମୟର ଯଦି ତୁମର ଗାଣିତିକ ସମସ୍ୟା ପଡ଼ିବ, ଏମିତି ସମୟ ସମ୍ବନ୍ଧୀୟ ଗଣିତ ଯଦି ଆସିବ, ତୁମକୁ ପଚରାଯିବ ବା ବହିରେ ତୁମର ବହୁତ ସମାଧାନ ଅଭ୍ୟାସ କାର୍ଯ୍ୟ ଅଛି, ତାକୁ ସବୁ କରିପାରିବ ନିଶ୍ଚୟ ପିଲାମାନେ। ତାପରେ ଆଉ ଗୋଟେ କ'ଣ ତୁମ ପାଇଁ ମଧ୍ୟ କରିଦେବି। ଦେଖ, ତମ ଅଞ୍ଚଳରେ ପିଲାମାନେ ବିଦ୍ୟୁତ କାଟ ହେଉଛି ନା? ବିଦ୍ୟୁତ କାଟ ମାନେ କିଛି ସମୟ ପାଇଁ ଆମର ଇଲେକ୍ଟ୍ରିକ୍ ଚାଲିଯାଏ, ପୁଣି ଆଉଥରେ କିଛି ତାପରେ କିଛି ସମୟ ପରେ ଆସେ। ଏଇ ଯେଉଁ ବିଦ୍ୟୁତ କାଟ ହେବା ପାଇଁ ଏଇଠି ମଧ୍ୟ ଗୋଟେ ବିଦ୍ୟୁତ କାଟ ହେଇଛି ତୁମର। ଦେଖ ପିଲାମାନେ, ତୁମ ଅଞ୍ଚଳରେ ସକାଳେ 2 ଘଣ୍ଟା 15 ମିନିଟ୍ ଓ ରାତିରେ 1 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ ହୁଏ। ଦିନକୁ ମୋଟ କେତେ ସମୟ ବିଦ୍ୟୁତ କାଟ ହୁଏ, ଏଠି ମଧ୍ୟ ତୁମେ ହିସାବ କରିବ ପିଲାମାନେ। ତୁମ ଅଞ୍ଚଳରେ ଏଠି ମଧ୍ୟ ଦେଖ, ତୁମେ ଯେମିତି ଧାରା ଦିଆହେଇଥିଲା ସେମିତି ତୁମେ ଏଠି ଧାରା ଅନୁସାରେ କରିବ। ତୁମ ସାଙ୍ଗରେ ଲେଖିବ, ସକାଳେ ବିଦ୍ୟୁତ କାଟ ହୁଏ କେତେ? 2 ଘଣ୍ଟା 15 ମିନିଟ୍। ଉପରବେଳା ବିଦ୍ୟୁତ କାଟ ହୁଏ ସକାଳେ ବିଦ୍ୟୁତ କାଟ ହୁଏ, ଉପରବେଳା ବିଦ୍ୟୁତ କାଟ ହୁଏ, ଉପରବେଳା ବିଦ୍ୟୁତ କାଟ ହୁଏ। ଆଚ୍ଛା, ସକାଳେ କେତେ ସମୟ ବିଦ୍ୟୁତ କାଟ ହୁଏ ପିଲାମାନେ? 2 ଘଣ୍ଟା 15 ମିନିଟ୍, 2 ଘଣ୍ଟା 15 ମିନିଟ୍। ଉପରବେଳା କେତେ ସମୟ ବିଦ୍ୟୁତ କାଟ ହୁଏ? ହଁ, 1 ଘଣ୍ଟା 10 ମିନିଟ୍, 1 ଘଣ୍ଟା 10 ମିନିଟ୍। ତାହେଲେ ଦିନରେ ମୋଟ କେତେ ସମୟ ବିଦ୍ୟୁତ କାଟ ହେଉଛି ଆମେ ହିସାବ କରିପାରିବା। ଦିନରେ ମୋଟ ବିଦ୍ୟୁତ କାଟ ହୁଏ, ମୋଟ ବିଦ୍ୟୁତ କାଟ ହୁଏ ମିଶାଇ ଦିଅ ପିଲାମାନେ। ମୋଟ ମାନେ ଏଠି ମିଶାଇବ ନିଶ୍ଚିତ। 5ରେ 5 ଏଠି ମିଶେ, 0 ମିଶିଲେ 5, 1ରେ 1 ମିଶିଲେ 2, ଏଠି 2ରେ 1 ମିଶିଲେ 3, 3 ଘଣ୍ଟା 25 ମିନିଟ୍ ଏଠି ଆମର ଦିନକୁ ବିଦ୍ୟୁତ କାଟ ହୁଏ। ତାହେଲେ ପିଲାମାନେ ଏଇଭଳିଆ ଦେଖ, ଆମର ଏମିତି ଯଦି ଗାଣିତିକ ସମସ୍ୟା ଆସିବ, ଆମେ ଯେତେ ସମସ୍ୟା ଆସିଲେ ମଧ୍ୟ ତମକୁ ଆମେ ଏଠି କରିପାରିବା। ଆଉ ଗୋଟେ ତମକୁ ଦିଆହେଇଛି, ଏରା ତମମାନେ ପିଲାମାନେ ସମସ୍ତେ ଏଠି ଘରେ କରିକି ଆଣିବ। ସକାଳେ 2 ଘଣ୍ଟା, ରାତିରେ 1 ଘଣ୍ଟା 30 ମିନିଟ୍ ପାଠ ପଢ଼। ତୁମେ ମୋଟ କେତେ ସମୟ ପାଠ ପଢ଼ ସମସ୍ତେ ଏଠି ଘରେ କରିବ। ଆଚ୍ଛା ପିଲାମାନେ ଦେଖ, ମୁଁ ତୁମକୁ ଏଠି ଗୋଟେ କାର୍ଯ୍ୟ ଦେବି, ସେ କାର୍ଯ୍ୟକୁ ତୁମେ ସମସ୍ତେ କରିବ। ସମସ୍ତେ ଖାତାରେ, ସମସ୍ତେ ପିଲାମାନେ ଖାତାରେ ଲେଖି ରଖ। କ'ଣ କରିବ? ତୁମ ପାଇଁ କାର୍ଯ୍ୟ ଗୋଟେ ମୁଁ ଦେଉଛି, ଦେଖ, ଲେଖ ଯେ ତୁମର ଗୋଟେ ଦିନଚର୍ଯ୍ୟା, ହଁ, ତୁମର ଗୋଟେ ଦିନଚର୍ଯ୍ୟା। ଦିନଚର୍ଯ୍ୟା ମାନେ କ'ଣ ବୁଝୁଛ ପିଲାମାନେ? ଦିନଚର୍ଯ୍ୟା ମାନେ କ'ଣ କହିଲ? ଆମ ସ୍କୁଲରେ ଆମର ସମସ୍ତେ ଶ୍ରେଣୀ, ପ୍ରତ୍ୟେକ ଶ୍ରେଣୀ ଗୃହରେ ଆମର ଗୋଟେ ଗୋଟେ ଦିନଚର୍ଯ୍ୟା ଲେଖା ହେଇଛି। ଦିନଚର୍ଯ୍ୟା କ'ଣ? ହଁ, ସକାଳ ଠାରୁ, ସକାଳ ଆମେ ଯେମିତି ଉଠୁଛେ, ସକାଳେ ଆମେ ଉଠୁଛେ କି ନାହିଁ? ସକାଳ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ଯେଉଁ ସମୟରେ ଆମେ ଯେଉଁ ଯେଉଁ କାମ କରେ, ସେଇଟା ହେଉଛି ଆମର ଦିନଚର୍ଯ୍ୟା। ତାମାନେ ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ସକାଳୁ ଉଠିଲି 5ଟା ବେଳେ, ତାପରେ ଦାନ୍ତ ଘଷିଲି 5ଟା 10 ମିନିଟ୍ରେ, ପାଠ ପଢ଼ିଲି 5ଟା 10ରୁ 3ଟା କେତେ, 5ଟା 5:30ରୁ 9ଟା ପାଠ ପଢ଼ିଲି, ଗାଧେଇଲି 9ଟା 30 ମିନିଟ୍ରେ, ବିଦ୍ୟାଳୟ ଗଲି 10ଟା ବେଳେ, ବିଦ୍ୟାଳୟରୁ ଫେରିଲି 4ଟା ବେଳେ। ହଁ, ତାପରେ ସନ୍ଧ୍ୟାବେଳେ ପ୍ରାର୍ଥନା କଲି 6ଟା ବେଳେ, ତାପରେ ରାତ୍ରି ଭୋଜନ ଖାଇଲି କେତେବେଳେ, ଶୋଇଲି କେତେବେଳେ, ପାଠ ପଢ଼ିଲି କେତେବେଳେ। ଏଇ ଯେଉଁ ସକାଳ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ, ତା ଭିତରେ ତୁମେ ଟିଭି ମଧ୍ୟ ଦେଖିବ, ସନ୍ଧ୍ୟାବେଳେ ଖେଳିବାକୁ ଯିବ, ଖାଇବ, ଆଉ ଦିନବେଳା ଖାଇବ, ରାତିରେ ଖାଇବ, ସବୁ ଜିନିଷ ପ୍ରତ୍ୟେକ ସମୟର ଗୋଟେ ଗୋଟେ ସମୟ, ମାନେ କ'ଣ, ପ୍ରତ୍ୟେକ କାର୍ଯ୍ୟର ଗୋଟେ ଗୋଟେ ସମୟ ଆମେ ଲେଖିକି ଦିନଚର୍ଯ୍ୟା ଗୋଟେ ଗୋଟେ ବିଦ୍ୟାଳୟର କାନ୍ଥରେ ଆମେ ମାରିଛେ। ତାହେଲେ ତୁମ ପାଇଁ ବର୍ତ୍ତମାନ କାମ ଦିଆଗଲା ଗୋଟେ ପିଲାମାନେ, ତୁମମାନେ ସମସ୍ତେ ଗୋଟେ ଦିନଚର୍ଯ୍ୟା ପ୍ରସ୍ତୁତ କରିବ। ପ୍ରସ୍ତୁତ କରିକି ତୁମର ଗୁରୁମାଙ୍କୁ ନେଇକି ଦେଖେଇବ ନିଶ୍ଚିତ ଭାବରେ। ଦିନଚର୍ଯ୍ୟା ମାନେ ବୁଝିଲ, ସକାଳ 6ଟାରୁ ଆରମ୍ଭ କରିକି ରାତିରେ ଶୋଇବା ଯାଏଁ ଯେତେ ସବୁ ଆମେ କାମ କରିବା, ସେଇଟା ହେଉଛି ଆମର ଦିନଚର୍ଯ୍ୟା। ତେଣୁ ସମୟ ହିସାବରେ ଯଦି ସମୟ ଆମେ ପାଠ ପଢ଼ିଦେଲେ, ଆମେ ସମୟ ଯଦି ଜାଣିପାରିଲେ, ତାହେଲେ ଏଠି ଆମେ ଦିନଚର୍ଯ୍ୟା ମଧ୍ୟ ଆମେ କରିବାରେ ଆମର କିଛି ଅସୁବିଧା ହେବ ନାହିଁ। ସମସ୍ତେ କରିପାରିବ ତ ପିଲେ? ହଁ, ସକାଳେ ସମସ୍ତେ କେତେଟା ବେଳେ ଉଠୁଛ ପିଲାମାନେ? ସମସ୍ତେ ସକାଳ ଆମେ ଭୋର ସକାଳୁ ସମସ୍ତେ 6ଟା ପୂର୍ବରୁ ସମସ୍ତେ ଉଠିବ, ଶଯ୍ୟାତ୍ୟାଗ କରିବ, ହେଲା। 6ଟା ପୂର୍ବରୁ ସକାଳୁ ଉଠିଲେ ଯେତେବେଳେ ଆମର ଶନିବାରିଆ ସକାଳ ସ୍କୁଲ ହେବ, 6:30 ଭିତରେ ଆମକୁ ଯାଇକି ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ତେଣୁ 6ଟା ପୂର୍ବରୁ ଆମେ ଉଠିବା ଅଭ୍ୟାସ କରିବା। ତେଣୁ ସେଇଭଳିଆ ଆମେ ଦିନଚର୍ଯ୍ୟାରେ ମଧ୍ୟ ଲେଖିବା, 6ଟା ବେଳେ ଆମେ ଉଠୁ, ଦାନ୍ତ ଘଷୁ କେତେବେଳେ, ଗାଧୋଉ କେତେବେଳେ, ସକାଳ ଜଳଖିଆ ଖାଉ କେତେବେଳେ, ତାପରେ ପାଠ ପଢ଼ୁ ସକାଳେ କେତେବେଳେ, ହଁ, ତାପରେ ଆଉ ପାଠ ପଢ଼ିକି ବିଦ୍ୟାଳୟ ଯାଉ କେତେବେଳେ। ଏଇଭଳିଆ ପ୍ରତ୍ୟେକ କାର୍ଯ୍ୟର ଗୋଟେ ଗୋଟେ ସମୟ ଥାଏ, ସେଇ ସମୟକୁ ଆମେ ଲିପିବଦ୍ଧ କରିବା ହେଉଛି ଆମର ଦିନଚର୍ଯ୍ୟା। ଆମେ ତାକୁ ଲେଖିକି ରଖିବା ଖାତାରେ, ସେଇ ଅନୁସାରେ ଆମେ ସମସ୍ତେ କାମ ମଧ୍ୟ କରିବା। ତାହେଲେ ପିଲାମାନେ ଦେଖ, କ'ଣ ସବୁ ଆମେ ପଢ଼ିଲେ ତାକୁ ମନେ ପକାଇବା। ଆଚ୍ଛା, ଦୁଇଟି କାର୍ଯ୍ୟର ସମୟ ବ୍ୟବଧାନ ଆମେ ଏଠି ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଆଜି ଆମେ ସବୁ କ'ଣ ପଢ଼ିଲେ ନା ଦୁଇଟି କାର୍ଯ୍ୟର ସମୟ ବ୍ୟବଧାନ କରିପାରିଲେ। ଦେଖ ପିଲାମାନେ, ଦୁଇଟି କାର୍ଯ୍ୟ ମାନେ ଦେଖ, ସେଇଠି ଆମର ଯେତେବେଳେ ଦିଆଗଲା ଯେ ଆମର ଠେକୁଆଟି 9ଟା ବେଳେ ବାହାରିଲା, 9ଟା 30 ମିନିଟ୍ରେ ପହଞ୍ଚିଲା, ତାହେଲେ ସେଇଠି ଆମେ ହିସାବ କରିଦେଲେ। କିନ୍ତୁ ଯେତେବେଳେ ତୁମକୁ ଯଦି ମନେକର କୁହାଯିବ ଯେ ଦୁଇଟି କାର୍ଯ୍ୟ, ମନେକର ତୁମେ 10ଟା ବେଳେ ସ୍କୁଲ ଗଲ ଆଉ 4ଟା ବେଳେ ଫେରିଲ, ତାର ସମୟ ହିସାବ ବ୍ୟବଧାନ କରିବ। ଏଇଠି ତୁମେ ପିଲାମାନେ କରିପାରିବ କ'ଣ? ଆଁ କରି ଏଇଟା କ'ଣ, ଏଇଠି କେମିତି କରିବା? ସେଇଠି ସିନା ମୁଁ ତୁମକୁ କହିଥିଲି ବିୟୋଗ କରିଦେବ, ଏଇଠି କେମିତି କରିବ? ହଁ, ଏଇଠି ଆମକୁ ବିୟୋଗ କରିବାକୁ ଆଉ ଟିକେ ଅଲଗା ଅଲଗା ଗୋଟେ ପ୍ରୋସିଜର୍ ନେବାକୁ ପଡ଼ିବ, ଯେଉଁଟାକି ଦେଖ କାହିଁକି ନା ଆମକୁ 12ଟା ଯାଏଁ ଗୋଟେ ହିସାବ ହେବ, 12ଟା ପରୁ 4ଟା ପର୍ଯ୍ୟନ୍ତ ଆଉ ଗୋଟେ ହିସାବ ହେବ। ସେଇ ହିସାବ ତୁମେ ପିଲାମାନେ ଆଗକୁ ଟିକେ ପଢ଼ିବ। ବର୍ତ୍ତମାନ ଖାଲି ଆମେ ଯଦି ଗଣିକି ହିସାବ କରିଦେବା, ଦେଖ 10ଟାରୁ ବାହାରିଲେ ବା 4ଟା ବେଳେ ପହଞ୍ଚିବା, ତାହେଲେ କେତେ ସମୟ ହେଲା? 10ଟା ପରେ 11, 12, 1, 2, 3, 4, କେତେ ସମୟ ହେଲା ପିଲେ? 5, ଇଏ ଗୋଟେ 6, 6 ଘଣ୍ଟା ହେଲା। ହଁ, ଇଏ 5 ଘଣ୍ଟା, ଇଏ 1 ଘଣ୍ଟା, 6 ଘଣ୍ଟା। ତାହେଲେ 10ଟାରୁ ଯାଇକି ଆମେ ଯଦି 4ଟା ସମୟ ପର୍ଯ୍ୟନ୍ତ ରହିଲେ, ତାହେଲେ ଏଠି ଆମେ 6 ଘଣ୍ଟା ସମୟ ରହିଲେ। ତାହେଲେ ଦୁଇ ପ୍ରକାର ସମୟର ବ୍ୟବଧାନ ଆମେ ଏଠି ନିର୍ଣ୍ଣୟ କରିପାରିଲେ, ସମୟ ମାପର ଯୋଗ କରିବା ଶିଖିଲେ, ସମୟ ମାପର ଯୋଗ ସମ୍ବନ୍ଧୀୟ ସରଳ ପ୍ରଶ୍ନର ସମାଧାନ ମଧ୍ୟ କରିପାରିଲେ। ତାହେଲେ ପିଲାମାନେ ଆଜି ତ ସମୟ ହେଇଯାଇଛି, ସମସ୍ତେ ସମୟ ବିଷୟରେ ଆମେ ବହୁତ କିଛି ଜାଣିଲେ ଆଜି, ନୁହେଁରେ? ହଁ, ସମସ୍ତେ ଧୈର୍ଯ୍ୟର ସହିତ ଆଜି ବହୁତ ମାନେ ଶୁଣିଲ, ପାଠ ପଢ଼ିବା, ଉତ୍ତର ଦେଲ ଭଲ ଭଲ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।